ବନ୍ଧୁଗଣ, ସ୍ୱାଗତ ମୋ ଚ୍ୟାନେଲ୍ MCL blogging, ଯେଉଁଟାକି ଫାଷ୍ଟ ଭିଡ଼ିଓ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଏଇଟା ମୋ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ MCL blogging. ତା'ର ଫୁଲ୍ ଫର୍ମ ବି ଆପଣ ଦେଖିପାରୁଥିବେ, ମିଡ଼ିଲ୍ କ୍ଲାସ୍ ଲାଇଫ୍ର ବ୍ଲଗିଂ ହେଉଛି ଏଇଟା। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ, ପୁରା ମୋବାଇଲ କ୍ୟାମେରା ସୁଟିଂ କରୁଛି। ଜାଣିନି କ'ଣ କହିବି କ'ଣ ନାହିଁ, କେବଳ ଇଣ୍ଟ୍ରୋ ହିସାବରେ ମୁଁ ଏ ଭିଡ଼ିଓ ବନାଉଛି। ହଁ, କେବଳ ମିଡ଼ିଲ୍ କ୍ଲାସ୍ ମାନେ ଆମେ ହେଉଛୁ ଟୋଟାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଦେଖନ୍ତୁ, ଘର ପୁରା ବନା ହେଇଛି, ଘର ଅଧା ବନା ହେଇକି ପଡ଼ିଛି, ପୁରା ବି ହେଇନି। ହଁ, ତ କାହିଁକି ଏଇଟା ବନାଉଛି ଯେ ଆଜିର କରୋନା ପରିସ୍ଥିତିରେ ସବୁଠୁ ଯଦି ଅଧିକା ଆମେ ମାନେ ହଇରାଣ ହେଉଥିବୁ, ସେ ହେଉଛୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେଇମାନେ ହିଁ ଜାଣିପାରୁଥିବେ, ନହେଲେ ବଡ଼ ଲୋକିଆ ମାନେ କିଛି ଜାଣିପାରିବେନି। କେବଳ ଏଣ୍ଟରଟେନମେଣ୍ଟ ପ୍ରପୋଜରେ ବଡ଼ ଲୋକମାନେ ଦେଖିପାରିବେ। ଆଉ ଯଦି ହୃଦୟଙ୍ଗମ କରିବାର ଅଛି, କେବଳ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନେ, ଲୋକମାନେ ହିଁ ୟାକୁ ହୃଦୟଙ୍ଗମ କରିପାରିବେ। ସେଥିପାଇଁ ବଡ଼ମାନଙ୍କୁ ମୋର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତରଫରୁ ଆପଣ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟ ପିଲାମାନଙ୍କୁ ଗୁଡ଼୍ ଇଭିନିଂ। କାରଣ ମୋତେ ଏବେ ଜଣାପଡ଼ିଲା ଯେ ଏଇଟା ଇଭିନିଂ ବୋଲି। ସକାଳେ ମୁଁ ଭାବିଥିଲି ସକାଳେ 5:30ରେ ଉଠିଛି, କିନ୍ତୁ ପଛରେ ଜଣାପଡ଼ିଲା। ମୁଁ କହିଲି ସକାଳେ ଭିଡ଼ିଓଟା ବନେଇଥାନ୍ତି ଭଲ ହେଇଥାନ୍ତା, ସନ୍ଧ୍ୟାବେଳେ ବନେଇଲି। ଆଉ ଛାଡ଼, ବନେଇଲି ତ ଏପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ହଁ, ଟିକେ ଦିନବେଳା ଅଛି, ଲାଇଟ୍ ତ ଭଲ ନାହିଁ ଘରେ, ସେଥିପାଇଁ ଉପରେ ଯାଇକି ବନେଇଦେବା ଛାତ ଉପରେ। ଟୋଟାଲ୍ ଛାତ ଉପରେ ଠିଆ ହେଇଛି, ଟାଙ୍କି ପାଖରେ ଠିଆ ହେଇକି ଭିଡ଼ିଓ ବନଉଛି। ହଁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ଆଗକୁ ଯାଇକି ଆମେ ଟିକେ ଭଲ ଲାଇଫ୍ ବଞ୍ଚିପାରିବା ମୁଁ ଭାବୁଛି, କାହିଁକିନା ଆମର ଏଇଭଳିଆ ଭିଡ଼ିଓ ଆଗକୁ ଆସିବ। ହଁ, ଆଜି ଫାଷ୍ଟ ଟାଇମ୍ ପାଇଁ ନୂଆ ମୁଁ କ୍ୟାମେରା ଆଗକୁ ଆଉଛି, ଆଗକୁ ମେ ବି ଭଲ ହେଇପାରେ, ସେଇ ଆଶା ନେଇକି ଆସିଛି। କିଛି ନାହିଁ, ଘରେ ପୁରା ବେକାର ହେଇକି ବସିଛି। ଅଧିକାରୁ ଅଧିକା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନେ ହିଁ ଘରେ ବେକାର ହେଇକି ବସନ୍ତି, କାହିଁକିନା ଆମର ଗୋଟେ ଆଶା ଥାଏ ଯେ ଭଲ ଚାକିରିକୁ ଦେଖିକି ଆମେ ସବୁ ଚାକିରିକୁ ଇଏ କରିଦେଉ। ୟା ପୂର୍ବରୁ ଅଲରେଡ଼ି ମୁଁ ଗୋଟେ ଦୁଇଟା ଗୋଟେ ଜାଗାରେ ଚାକିରି କରିଛି, ବହୁତ ଜାଗାରେ ଆପ୍ଲାଏ କରିଛି, କାରଣ ମୁଁ ଗୋଟେ ସବୁଠୁ ବଡ଼ ବେକାରୀ ଇଞ୍ଜିନିୟର। ହଁ, ଇଞ୍ଜିନିୟରିଂ କରିଛି ମୁଁ, କିନ୍ତୁ ବେକାର ହେଇକି ବସିଛି, କାହିଁକିନା ପରେ ଯେଉଁଠି ରହିଲି ସେଠି ମୋତେ ଅସୁବିଧା ହେଲା। ଓଡ଼ିଶାର ଖାଇବା ତ ଜାଣିଥିବ, ପଖାଳ ଭାତ ନହେଲେ ଆମର ହେବନି, କେଉଁଠି ରୁଟି ମିଳିଗଲେ ଖାଇକି ରହିପାରିବାନି। ହଁ, ଲାଇନ୍ ଟିକେ ରହିବା ଦରକାର। ହଁ, ତ ନର୍ମାଲି ମିଡ଼ିଲ୍ କ୍ଲାସ୍ ବୋଲି ଆଉ କ'ଣ ପୁରା ତଳେ ତଳେ ହେଇକି ରହିବା କି? ପୁରା ତଳେ ତଳେ ତ ହେଇକି ରହିପାରିବାନି ଆମେ, ପୁରା ହାଇ ଫାଇରେ ରହିପାରିବାନି କି ପୁରା ତଳେ ତଳେ ହେଇକି ରହିପାରିବାନି। ସେଇଗୋଟା ହେଉଛି ଆମର ପ୍ରୋବ୍ଲେମ୍, ନାଇଁ ଏପଟ ହେବା ନାଇଁ ସେପଟ ହେବା। ତ ସେଥିପାଇଁ ତାକୁ ଷ୍ଟାର୍ଟ କରିକି ଗୋଟେ ମୁଁ ଭାବୁଛି ଯେ ନର୍ମାଲି ଆମେ ଯେତିକି ଏଠି ଲୋକ ରହୁଛେ, ତାଙ୍କୁ ନେଇକି ଯଦି ଗୋଟେ ଭିଡ଼ିଓ ବନାଯାଏ, ଟୋଟାଲ୍ ଗୋଟେ ଫିଲ୍ମ ହେଇଯିବ, ମହାଭାରତ ଫିଲ୍ମ। ମହାଭାରତ ଫିଲ୍ମ ମାନେ ବୁଝିପାରୁଛନ୍ତି, ଯେଉଁଟା ପାଖାପାଖି ମାନେ 15 ଘଣ୍ଟା ଚାଲିବ, ହେଲା, ପୁରା ସିରିଜ୍, ପୁରା ଗୋଟେ ସିରିଜ୍। ତେଣୁ ଆମେ ଏମିତି କରିବାନି, ଅଳ୍ପ ଅଳ୍ପ କରିକି ଭିଡ଼ିଓ ବନେଇବା, ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଛାଡ଼ିବା। ଆଉ କିଛି କହୁନି, ସନ୍ଧ୍ୟା ହେଇଗଲାଣି, ଶଙ୍ଖ ବି ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଏଇଟା ବି କହି ରଖୁଛି ଯେ ଚ୍ୟାନେଲରେ ଆମେ କ'ଣ କ'ଣ କରିବା। ଟୋଟାଲ ମନ୍ଦିର ବି ବୁଲିବା, ଖାଇବା ବି ଖାଇବା, ପଖାଳ ବି ଖାଇବା, ବୁଝିପାରିଲେ, ଇଭିନିଂ ମାର୍କେଟିଂ ବି କରିବା, ସବୁ କରିବା ଚ୍ୟାନେଲରେ। କେବଳ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ମାନେ ମୋ ସାଙ୍ଗରେ, ଆଉ କେହି ନାହାନ୍ତି ମୋ ସାଙ୍ଗରେ, କୌଣସି ଟିମ୍ ଧରିକି ବୁଲୁନି, ଏକୁଟିଆ ଟୋଟାଲ୍ କ୍ୟାମେରା ମାନେ ଟୋଟାଲ୍ ମୋର ମୋବାଇଲ୍ ଧରିକି ମୁଁ ସୁଟିଂ କରୁଛି, କେବଳ ମୁଁ, ମୋ ସାଙ୍ଗରେ ମୋ ସାନ ଭାଇ, ହେଲା। ବେଳେବେଳେ ତା'ର ଦରକାର ପଡ଼େ, ନହେଲେ ଏତିକି ବି ଦରକାର ନାହିଁ। ତ ଟୋଟାଲ୍ ଏଇ ଜିନିଷ କରିବା, ବାସ୍ ଆମ ସାଙ୍ଗରେ ବନି ରୁହନ୍ତୁ। ଯଦି ଆଗକୁ କିଛି ଦରକାର ପଡ଼ିଲା କହିବେ, ଆମେ ସେଇ ହିସାବରେ ଗୋଟେ କରିବା। ପୁରା କ'ଣ ଜାଣୁଥିବେ, ସବସ୍କ୍ରାଇବ୍ଟା କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ଟା ମାରିବେ, ଯଦି ଇଚ୍ଛା ହେଲା ସେୟାର କରିବେ, ଇଚ୍ଛା ନହେଲେ ବି ସେୟାର କରିଦେବେ, କ'ଣ ଲାଭ ଅଛି। ଯଦି ଭଲ ଲାଗିଲା ତାହେଲେ ଆଉ ଟିକେ କମେଣ୍ଟଟା କରିବେ। ବାସ୍ ହେଇଗଲାଣି, ଶଙ୍ଖ ବି ବାଜିଲାଣି, ତଳେ ପୂଜା ହେବା ଷ୍ଟାର୍ଟ ହେଇଗଲାଣି। ହଁ, ଆଜି ପାଇଁ ଏତିକି କହୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବା, ପୁଣି ଗୋଟେ ନୂଆ ଜିନିଷ ନେଇକି ଆସିବା। କାରଣ ଏଇଟା ଫାଷ୍ଟ ଭିଡ଼ିଓ, କେବେ ବି ଡିସଲାଇକ୍ କରିବେନି, କାହିଁକିନା କାହିଁ ଭାଇ ଲାଇକ୍ ଡିସଲାଇକ୍, ଲାଇକ୍ କରନ୍ତୁ, ଡିସଲାଇକ୍ କରି କ'ଣ ଲାଭ? ପଇସା ଦୁଇଟା ଆଗରେ ଖର୍ଚ୍ଚ ହେଉଛି ଆପଣଙ୍କର। ଲାଇକ୍ ମାରିଲେ ବି ଯେତିକି, ଡିସଲାଇକ୍ କଲେ ବି ସେତିକି। ତାଠୁ ଭଲ ଲାଇକ୍ଟା ମାରିଦିଅନ୍ତୁ, ଗୋଟେ ଲୋକର କଲ୍ୟାଣ ହେଇଯିବ। ସବସ୍କ୍ରାଇବ୍ ମାରିଲେ କିଛି ଅଧିକା ପଇସା ବି ଖର୍ଚ୍ଚ ହେଉନି। ସବସ୍କ୍ରାଇବ୍ ନାଲି ବଟନ୍ଟା ଟିକେ ମାରିଦିଅନ୍ତୁ। ହଁ, ଯଦି ଭଲ ଲାଗୁଛି କମେଣ୍ଟ ବି ଦେଇପାରିବେ। ମୁଁ ବିଶେଷ କରି ଚାହୁଁଛି ଯେଉଁମାନେ ଭାଇମାନେ ଦେଖୁଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନେ କମେଣ୍ଟଟେ ଗୋଟେ ଦିଅନ୍ତୁ ବୋଲି। ହଁ, ଖୁସି ଲାଗିବ ଯେ ନାଇଁ ଭାଇମାନେ ମୋ ଭଳିଆ ବି କେହି ଅଛନ୍ତି। ରହୁଛି, ଧନ୍ୟବାଦ।